Everyone, good morning, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ମୋର ମର୍ଣ୍ଣିଂ ରୁଟିନ୍ କେମିତି କ'ଣ ଚାଲିଛି। ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ସର୍ବପ୍ରଥମେ ତ ମର୍ଣ୍ଣିଂ ରୁଟିନ୍ରେ ମୋତେ ବହୁତ ହିଁ ଜଲ୍ଦି ଉଠିବାକୁ ପଡ଼ୁଛି। 5:30ରେ ଆଲାରାମ୍ ଦିଆଯାଉଛି, କିନ୍ତୁ ଉଠୁ ଉଠୁ 6ଟା ହେଇଯାଉଛି। ଯେହେତୁ ଗେଲୁ ମାମାର ସ୍କୁଲ ଏବେ ଚାଲିଲାଣି, ତ ସେଥିଲାଗି ମୋତେ ବହୁତ ଜଲ୍ଦି ଉଠିବାକୁ ପଡ଼ୁଛି। ତ ମୁଁ ଉଠି ଯାଇଥିଲି ପାଖାପାଖି 6ଟାରେ। ଉଠିବା ପରେ ସର୍ବପ୍ରଥମେ ଆଗେ ସବୁ ମାନେ କବାଟ ଝରକା ସବୁ ଖୋଲିଦେଲି, ଲାଇଟ୍ ବଗେରା ସବୁ ଅଫ୍ କରିନେଲି ରୁମ୍ର, ଯେମିତି ଟିକେ ବାହାରର ମାନେ ଖରା ଆସିକି ରୁମ୍ରେ ପଡ଼ିବ, ତ ପବନ ଟିକେ ବାଜିବ ଘରକୁ। ତ ସେଥିଲାଗି ସବୁ ଖୋଲିଦେଲି। ଆଉ ବାଲକୁନିକୁ ଆସିକି ଦେଖିଲା ବେଳକୁ, ବାଲକୁନି କବାଟ ଖୋଲିଦେଲା ବେଳକୁ ଟିକେ ପବନ ଆସିବା ଲାଗି, ତ ଦେଖିଲା ବେଳକୁ ଦେଖୁଥିବେ ବାଲକୁନିରେ ସବୁ ମାନେ ଯେଉଁ ଗୋଟେ ପାରାକୁ ବୋଧେ କିଏ ମାରିଛି କି କ'ଣ, ସବୁ ପର ରକ୍ତ ସବୁ ବାଲକୁନିରେ ପଡ଼ିଛି। ଏମିତି କେବେ ବି ହୁଏନି। ତ ହଠାତ୍ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ମୁଁ ଚାରିଆଡ଼କୁ ଦେଖୁଛି ଯେ ମାନେ କେଉଁଠି ମାନେ ପାରାଟା ମାନେ ପଡ଼ିଛି କି କେମିତି କ'ଣ ହେଇଛି, ତଳେ ଉପରେ ଚାରିଆଡ଼େ ଚାହୁଁଛି, କିନ୍ତୁ କିଛି ପାଇଲିନି। ବାସ୍ ଖାଲି ଏଇଠି ଯେତିକି ସବୁ ପର ଫର ପଡ଼ିଥିଲା, ଆଉ ଦେଖିକି ତ ଲାଗୁଥିଲା ପାରାଟାକୁ ବୋଧେ ମାରିକି କିଏ ଖାଇଦେଇଛି, ହେଇଥାଇପାରେ ବିଲେଇ ଫିଲେଇ କି କ'ଣ। ତ ବାସ୍ ସେସବୁ ଦେଖିକି ପଳେଇ ଆସିଲି। ପଳେଇ ଆସିକି ମୋର କାମରେ ଲାଗିଗଲି, କାହିଁକିନା ମାମାର ସ୍କୁଲ ଅଛି ଯେହେତୁ ଜଲ୍ଦି, ତ ମୋତେ ସବୁ କାମ ଜଲ୍ଦି ଜଲ୍ଦି ସାରିବାର ଅଛି। ତ ସର୍ବପ୍ରଥମେ ତ ମୁଁ ଆସିକି ଆଗେ ରୋଷେଇ ଘରେ ଟିକେ ଏଇଠି ଦେଖୁଥିବେ ପ୍ରେସରରେ ଆଳୁ ସିଝେଇବାକୁ ରଖିଦେଇଛି। ଆଉ ତା ସହିତ ମୋର ଏପଟରେ କାମ ଲାଗିଗଲା, ମାନେ ଘର ଓଳାଓଳି ସେସବୁ କାମ ଲାଗିଗଲା, କାହିଁକିନା ମାନେ ସିଏ ଉଠିବା ପୂର୍ବରୁ ସେସବୁ କାମ ମୁଁ ସାରି ଦେଇଥିବି। ଆଉ ଉଠିଲା ପରେ ଚାରିଆଡ଼େ ଖାଲି ଏପଟ ସେପଟ ହେବ ମାମା, ଆଉ ଘର ଓଳେଇବା ହେଲା, ପୋଛିବା ହେଲା, ସେସବୁ ହେଇପାରିବନି। ଆଉ ମୋତେ ହାତରେ 10ରୁ 15 ମିନିଟ୍ ଟାଇମ୍ ରଖେ କି ମୁଁ ଏଇସବୁ କାମ ଫଟାଫଟ କେମିତି ସାରିବି। ତ ଆଜି ଯେହେତୁ ମର୍ଣ୍ଣିଂ ରୁଟିନ୍ ସେୟାର କରୁଛି, ତ ଟିକେ ମାନେ ମୋତେ ଜଲ୍ଦି ଉଠିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା। ମାନେ 5:30ରେ ଉଠିବାର ଥିଲା, 6ଟା ହେଇଯାଇଥିଲା। ହେଲେ ବି ମୁଁ ଆଜି ଜଲ୍ଦି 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 ସବୁ କାମ କରୁଛି। ତ ଘର ଓଳେଇବା ସବୁ କରିନେଲି, ଆଉ ତାକୁ ତାପରେ ଯାଇକି ଘର ପୋଛି ସାରିଲା ପରେ ଯାଇକି ତାକୁ ଡାକେ ମୁଁ ସବୁଦିନ। ତ 7:30ରେ ତା'ର ସ୍କୁଲ ରୁହେ, କିନ୍ତୁ ମୁଁ ତାକୁ ଡାକେ 6:45ରେ, ଆଉ ସେ ସେତିକି ସମୟ ଭିତରେ ବି ରେଡ଼ି ହେଇଯାଏ, କାହିଁକିନା ମୁଁ ତାକୁ ସକାଳୁ ଏବେ ଗାଧେଇକି ମାନେ ଛାଡ଼ୁନି, ତ ସେମିତି ହିଁ ଯାଉଛି। ତ ସେଥିଲାଗି 6:45ରେ ଉଠିଲେ ସେ ଠିକ୍ ଟାଇମ୍ରେ ତା'ର ପଳାଏ ବାହାରିକି। ତ ବାସ୍ ଘର ଓଳାଓଳି କରିକି ପୋଛାପୋଛି କରିନେଲି, ଆଉ ତାପରେ ହେଲା ତାକୁ ଡାକି ଦେଇଥିଲି। ତା ସହିତ ଅବିନାଶ ବି ଉଠି ଯାଇଥିଲେ, ତ ତା'ର ଯାହା ବ୍ରସ୍ କରିବା ହେଲା କି ସେ ବାଥରୁମ୍ ଗଲା, ସେସବୁ କାମ ଅବିନାଶ ବି ସେପଟରେ କରିନେଉଥିଲେ। ଆଉ ମୁଁ ମୋର ଏପଟରେ ପଳେଇ ଆସିଲି ତା ପାଇଁ ଖାଇବା ବନେଇବା ଲାଗି। ଯେମିତିକି ମାନେ ଘର ପୋଛିଲି, ଘର ଓଳେଇଲି, ସେସବୁ ଟିକେ ସାରି ଦେଇକି ମୁଁ ତାକୁ ଡାକି ଦେଇକି ତାପରେ ଆସି ଯାଇଥିଲି ମୋର ରୋଷେଇ ଘରକୁ। ଆଉ କାଲି ରାତିରୁ ସେ ମୋତେ କହିଥିଲା କି ମାମା, ମୋତେ ପରଟା ବନେଇକି ଦେବୁ ବୋଲି। ତ ବେଳେବେଳେ ତା ପସନ୍ଦର ବି ଖାଇବା ବନେଇକି ଦେଇଦେଲେ ସେ ଖୁସି ହେଇଯାଏ, ସେ ଖାଇନିଏ ପୁରା ଭଲ ଭାବରେ। ତ ସେଇଥିଲାଗି ମୁଁ ଭାବିଲି ଚାଲ, ଏତେ ଜଲ୍ଦି ଜଲ୍ଦି ଆଉ କ'ଣ ବନେଇ ପାରିବି, ତ ଆଳୁ ପରଟା ହିଁ ବନେଇଦେବି ବୋଲି ଭାବିଲି। ତ ସେ ଖାଇଦେବ ଖୁସି ଖୁସି, ତ ତାକୁ ବହୁତ ହିଁ ପସନ୍ଦ ଆଳୁ ପରଟା। ତ ସେଇଆ ଭାବିକି ମୁଁ ଏଠି ସକାଳୁ ଆଗେ ଆଣିକି ମାନେ ପ୍ରେସରରେ ଆଳୁ ସିଝେଇବାକୁ ରଖିନେଇଥିଲି। ଆଉ ସେ ଚପରରେ ମୁଁ ପିଆଜ ଆଉ ଧନିଆ ପତ୍ର ଭଲ ଭାବରେ ତାକୁ କାଟିନେଲି। ତ ବାସ୍ ଏବେ ତାକୁ ମୁଁ ମାନେ ଆଳୁ ଆଉ ପିଆଜ ଦେଇକି ମୁଁ ଏବେ ହେଲା ଅଟା ଟିକେ ଚକଟି ଦେଇକି ତାପରେ ସେଥିରେ ହେଲା ପରଟା ବନେଇ ନେବି। ଏକା ତା ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏକାଥରେ ଆଳୁ ବି ସିଝେଇକି ରଖିନେଇଥିଲି, କାହିଁକିନା ଜଣଙ୍କ ପାଇଁ ଗୋଟେ ଆଉ ଜଣଙ୍କ ପାଇଁ ଗୋଟେ ଟାଇମ୍ ମାନେ ଭଲ ଲାଗିବନି ବନେଇବାକୁ। ତ ଏକା ସାଙ୍ଗରେ ସମସ୍ତଙ୍କ ପାଇଁ ସେ ଆଳୁ ପରଟା ଆଜି ଜଳଖିଆରେ ବନେଇବି ବୋଲି ଭାବିଲି। ତ ସେଇଥିଲାଗି ଟିକେ ଅଧିକାକୁ ଆଳୁ ସିଝେଇ ନେଇଥିଲି, ତା ସହିତ ପିଆଜର କ୍ୱାଣ୍ଟିଟି ବି ଟିକେ ଅଧିକା ଦେଇଦେଇଛି, ଯେମିତି ତିନି ଜଣଙ୍କ ପାଇଁ ଆମର ଜଳଖିଆ ହେଇଯିବ। ତ ସେଥିଲାଗି ଏକାଥରକେ ସମସ୍ତଙ୍କ ଲାଗି ମୁଁ ଅଟାଟା ଚକଟି ଦେବି। ତ ଚକଟି ଦେଇକି ତାପରେ ହେଲା ଯାଇକି ତା'ର ଖାଇବାଟାକୁ ମୁଁ ଫଟାଫଟ ବନେଇବି। ତ ସେୟା ଭାବିକି ଏଠି ଦେଖନ୍ତୁ ଆଳୁ ଆଉ ପିଆଜ, ସେଥିରେ ମୁଁ ବେଶୀ କିଛି ମସଲା ଦିଏନି, ବାସ୍ ଲୁଣ ଦେଇକି ତାକୁ ହେଲା ଭଲସେ ଚକଟିକି ରଖିନେଇଥିଲି। ଆଉ ତା'ର ଟାଇମ୍ ହେଇଗଲାଣି, ତ ଫଟାଫଟ ମୁଁ ହେଲା ତାକୁ ବନେଇକି ଦେଇଦେବି। ତ ଏମିତି ସେ କାଲିଠୁ ଯେହେତୁ ଜିଦି କରିଛି ମାନେ ପରଟା ନେବ ବୋଲି, ଜିଦି ନୁହଁ, ବାସ୍ ଏମିତି କହିଥିଲା ମାମା ପରଟା ଦେବୁ ମୁଁ ଖାଇବି ବୋଲି। ତ ସେଥିଲାଗି ମୁଁ ମାନେ ତାରି ପସନ୍ଦର ବନଉଛି, ଆଉ ଏଣେ ଟାଇମ୍ ବି ହେଇ ଆସିଲାଣି। ତ ସେଥିଲାଗି ଜଲ୍ଦି ଜଲ୍ଦି ଭାବିକି ତା ପାଇଁ ଏକା ଖାଲି ଗୋଟିଏ ପରଟା ବନେଇଦେଲି। ଆଉ ଦେଖୁଥିବେ, ଗେଲୁ ମାମାର ଆମର ପରଠା ରେଡ଼ି ହେଇଗଲା। ଆଉ ତା ସେଥିରେ ମୁଁ ଟମାଟୋ ସସ୍ ଟିକେ ଲଗାଇ ନେଲି। ଲଗାଇ ଦେଇକି ତାକୁ ହେଲା ରୋଲ୍ ଟାଇପ୍ର କରିକିନା ଛୋଟ ଛୋଟ ପିସ୍ କରିନେଇଛି, 3 ପିସ୍। ତ ଯେମିତିକି ସେ ମାନେ ବେଶୀ ଅସନା ହେବନି, ହାତ ଫାତରେ ବେଶୀ ଲାଗିବନି, ସେ ଆରାମସେ ଖାଇ ଦେଇପାରିବ। ତ ଛୋଟ ପିଲାଙ୍କୁ ଏମିତି ଛୋଟିଆ ଛୋଟିଆ ପିସ୍ କରିକି ଦେଇଦେଲେ ସେ ଆରାମସେ ଖାଇନେବେ, ସେଥିରେ କିଛି ଆଉ ତାଙ୍କର ପ୍ରୋବ୍ଲେମ୍ ହିଁ ହେବନି। ତ ବାସ୍, ସେସବୁ ସାରିକି ତା'ର ଟିଫିନ୍ ରେଡ଼ି କରିଦେଇକି ମୁଁ ଆସିଗଲି ମୋର ତାକୁ ଟିକେ ରେଡ଼ି କରିବା ଲାଗି। ଆଉ ତା'ର ବ୍ରସ୍ କରିବା ବଗେରା ସେସବୁ ଅବିନାଶ ସାରି ନେଇଥିଲେ, ଯେହେତୁ ସେ ଜଲ୍ଦି ଉଠି ଯାଇଥିଲେ। ଆଉ ସକାଳୁ ସକାଳୁ ଯଦି ମାନେ ମୁଁ ଟିକେ ଏପଟରେ କାମ କରୁଛି ଆଉ ସେ ଯଦି ତାଙ୍କୁ ଟିକେ ହେଲ୍ପ କରିଦେଉଛନ୍ତି ନା, ତ ଦୁଇ ଜଣଙ୍କର କାମ ଟିକେ ହେଲ୍ପ ମାନେ ସହଜ ହେଇଯାଇଥାଏ। ତ ମାମା ତା'ର ଆରାମସେ ଠିକ୍ ଟାଇମ୍ରେ ବାହାରିକି ଯାଇପାରେ। ତ ସେଥିଲାଗି ସେ ଯଦି ଜଲ୍ଦି ଉଠି ଯାଇଥାନ୍ତି, ତ ମାମାକୁ ସେ ତାଙ୍କର ବ୍ରସ୍ କରିବା ହେଲା କି କ'ଣ, ତ ଛୋଟ ମୋଟ କାମ ସେ ବି ଟିକେ ସାରି ନିଅନ୍ତି। ତ ମୁଁ ଯେହେତୁ ରୋଷେଇ ଘରେ ଥିଲି, ସେସବୁ ବି ସାରି ଦେଇଥିଲେ। ଆଉ ମୁଁ ବାସ୍ ଖାଲି ଆସିଲା ପରେ ତାକୁ ଡ୍ରେସ୍ ପିନ୍ଧେଇ ନେଉଛି ଆଉ ତାକୁ ହେଲା ଚୁଟି ଫୁଟି ବାନ୍ଧି ବନ୍ଧା ଦେଇକି ତାକୁ ହେଲା ରେଡ଼ି କରିନେବି। ତ ମୋର ହେଲା ଏଇ କାମ, ଆଉ ଯାହା ଯେମିତି କାମ ସକାଳର ସବୁ ମୁଁ ସାରି ନେଇଥିଲି ପ୍ରାୟତଃ, ସେମିତି କିଛି ଆଉ ଖାସ୍ କାମ ନଥିଲା। ତ ବାସ୍, ମାମା ସ୍କୁଲ ଯାଇସାରିବା ପରେ ତାପରେ ଯାଇକି ପୁଣି ଯେଉଁ କାମ ଷ୍ଟାର୍ଟ ହେବା କଥା ସେ କାମ ଷ୍ଟାର୍ଟ ହେବ। ତ ଏବେ ଦେଖୁଥିବେ, ମାମା ପୁରା ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲାଣି, ବାସ୍ ଖାଲି ତା'ର ଚୁଟି ବାନ୍ଧିବା ବାକି ଅଛି। ତ ସେତିକି ସାରିଲା ପରେ ସେ ତା'ର ସ୍କୁଲ ଯିବ। ସେ ତା'ର ସ୍କୁଲ ବାହାରିଗଲା ଆଉ ମୁଁ ମୋର ଆସିଗଲି ମୋ କାମରେ ଲାଗିବା ଲାଗି। ତ ଏଇଠି ଯେଉଁ ସକାଳେ ଦେଖାଉଥିଲି କି ଯେଉଁ ପାରା ଗୋଟେ ପଡ଼ିଥିଲା, ଏମିତି ତା'ର ପର ଫର ରକ୍ତ ଫକ୍ତ ପଡ଼ିଥିଲା। ତ ଅବିନାଶ ଉଠିବା ପରେ ତାଙ୍କୁ ମୁଁ ପ୍ରଥମେ କହିଲି କି ଏଇଟା ସବୁ ତୁମେ ଆଗେ ସେ ପର ଫର ଗୁଡ଼ା ଟିକେ ଉଠେଇ ନିଅ, ମୋତେ ଟିକେ ସେଇଟା ଉଠେଇବାକୁ ଟିକେ ଅସନା ଲାଗୁଥିଲା। ତ ସେଥିଲାଗି ସେ ତାଙ୍କର ସବୁ ଉଠେଇ ଦେଇଥିଲେ। ଆଉ ମୁଁ ହେଲା ସେଠି କ'ଣ କଲି ନା, କିଛି ସର୍ଫ ପକେଇକି ତାକୁ ଧୁଆ ଧୁଇ କରିନେଲି, କାହିଁକିନା ବହୁତ ହିଁ ଅପରିଷ୍କାର ଲାଗୁଥିଲା। ତ ବାସ୍, ଭଲ ଭାବରେ ତାକୁ ଆଗେ ସେ ବାଲକୋନିଟାକୁ କ୍ଲିନ୍ କଲି, କାହିଁକିନା ସେଠି ପ୍ରାୟ ଟାଇମ୍ ଗେଲୁ ମାମା ଯାଇକି ଠିଆ ହେଉଛି, ଖେଳୁଛି। ଆଉ ଛୋଟ ମୋଟ ଜିନିଷ କେତେକ ବି ଆମର ସେଠି ଅଛି, ଆଉ ଗଛ ବି ସେଠି ଅଛି, ମାନେ ଫୁଲ ଗଛ। ଦେଖୁଥିବେ କଢ଼ କେତେ ମାତ୍ରାରେ ସବୁ ଆସିଲାଣି, ବହୁତ ହିଁ ବଢ଼ିଆ ଭାବରେ ଗଛ ଗୁଡ଼ା ବଢ଼ୁଛି। ବେଶୀ ଯଦି ବା ଗଛ ଲଗେଇ ନାହିଁ, ତ 2ଟା ମାତ୍ର ଗଛ ରଖିଛି, ବଡ଼ ବଡ଼ ଗଛ, ଆଉ ଛୋଟ ଛୋଟ ଗଛ କିଛି ସେପଟରେ ରଖିଛି। ତ ବେଶୀ ଜମା ବି ଗଛ ଏଠି ମୁଁ ଲଗେଇ ନାହିଁ। ତ ବାସ୍, ସେ ବାଲକୁନି ଭଲ ଭାବରେ ଧୁଆଧୁଇ କରିକି ତାପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, କାହିଁକିନା ଆମ ପାଇଁ ବି ଜଳଖିଆ ବନେଇବାର ଥିଲା। ତ ମୁଁ ଭାବିଲି ଚାଲ ଏକାଥରେ ମୁଁ ଆମ ଲାଗି ବି ଜଳଖିଆ ବନେଇକି ରଖିନେଉଛି। ତ ଜଳଖିଆ ଯାହା ବନେଇବା ଥିଲା ତ ବନେଇଦେଲି। ତାପରେ ରୋଷେଇ ଘରକୁ ଦେଖୁଥିବେ ପୁରା ବଢ଼ିଆ ସେ କ୍ଲିନ୍ କରିନେଇଛି, ବାସନ ବି ସବୁ ମଜା ଧୁଆ କରିନେଲି। ଏକ ପ୍ରକାର ଆମର ସକାଳର କାମ ସବୁ ସରିଗଲା, ମାନେ ରୋଷେଇ ଘରର କାମ। ତ ତାପରେ ମୁଁ ପଳାଇଥିଲି ଗାଧୋଇବା ଲାଗି। ତ ଗାଧୋଇ ସାରିବା ପରେ ଆସିକି ନିଜେ ଟିକେ ଏବେ ମୁଁ ଟିକେ ସଜବାଜ ହେଇପଡ଼ୁଛି, ଯେଉଁଟାକି ସକାଳୁ ସକାଳୁ ନିହାତି ଜରୁରୀ। ତ ବାସ୍, ସେଥିଲାଗି ମୁଁ ଏବେ ଟିକେ ରେଡ଼ି ସେଡ଼ି ହେଇଯାଉଛି ଆଉ ତାପରେ ଯିବି ଠାକୁର ପୂଜା କରିବା ଲାଗି। ସକାଳୁ ଟିକେ ମାନେ ସଜବାଜ ହେଇଗଲେ ନା ନିଜକୁ ବହୁତ ହିଁ ଭଲ ଲାଗେ, ଫ୍ରେଶ୍ ଲାଗେ। ଆଉ ସେଥିଲାଗି ମୁଁ ସକାଳୁ ସକାଳୁ ଏବେ ଟିକେ ସଜବାଜ ହେଇଯାଉଛି। ଆଉ ହେଲା ଯେହେତୁ ବେଶୀ କିଛି ଏବେ କାମ ନାହିଁ, ମାନେ ସକାଳର କାମ ସବୁ ସରିଯାଇଛି, ଏବେ ବାସ୍ ଖାଲି ଠାକୁର ପୂଜା କରିବାର ଥିଲା। ଆଉ ଏସବୁ କାମ ମୋର ପାଖାପାଖି 9ରୁ 9:30 ଭିତରେ ହେଇଯାଏ। ମାମା 7:30ରେ ବାହାରିଯାଏ ଆଉ ତାପରେ ମୁଁ 8ଟା ଭିତରେ ଯାଇକି ଗାଧୁଆ ପାଧୁଆ ସାରିକି 8:30ରୁ 9 ଭିତରେ ଠାକୁର ପୂଜା ବି କରିନିଏ। ଆଉ ବେଶୀ କିଛି ମୋର କାମ ନଥାଏ। ଆଜି ଟିକେ ଅଧିକା କାମ ଥିଲା, ଯେମିତିକି ସେ ବାଲକୁନି ଧୁଆଧୁଇ ହେଲା କି ମୋର ସକାଳର ଜଳଖିଆ ଟିକେ ହେଭି ଆମକୁ ବନେଇବାର ଥିଲା। ତ ବାସ୍, ସେସବୁ ପାଇଁ ଟିକେ ଲେଟ୍ ହେଇଗଲା ଅଧଘଣ୍ଟାଏ, ମାନେ 9:30 ସୁଦ୍ଧା କିନ୍ତୁ ମୋର ଠାକୁର ପୂଜା ସରିଯାଇଥିଲା। ତ ଭଲ ଭାବରେ ପୁରା ଠାକୁରଙ୍କୁ ପୂଜା କରିନେଲି, ଦେଖୁଥିବେ। ତ ବାସ୍, ଠାକୁର ପୂଜା ସାରିବା ପରେ ଆଉ କ'ଣ ବେଶୀ କିଛି କାମ ନଥିଲା। ତାପରେ ଯେମିତିକି କହୁଥିଲି, ସବୁ କାମ ମୁଁ ସାରି ନେଇଥିଲି। ତ ବାସ୍, ଠାକୁର ପୂଜା ସାରିବା ପରେ ମୁଁ ଯାଇଥିଲି ତାପରେ ରୋଷେଇ ଘରକୁ ଖାଇବା ପିଇବା ଲାଗି, କାହିଁକିନା ମୋତେ ପ୍ରବଳ ଭୋକ ଲାଗୁଥିଲା ସେତେବେଳକୁ, ସକାଳୁ କିଛି ବି ଖାଇବା ହେଇନଥିଲା। ତ ଠାକୁର ପୂଜାର ତୁରନ୍ତ ବାଦ ମୁଁ ପଳାଇଥିଲି ରୋଷେଇ ଘରକୁ ଆଉ ହେଲା ମୋର ଖାଇବା ନେଇ ଆସିଥିଲି, ଯେଉଁଟାକି ମୁଁ ବନେଇକି ରଖିଥିଲି। ତା ପୂର୍ବରୁ ଅବିନାଶଙ୍କୁ ବି ମୁଁ ମୋର ତାଙ୍କର ଖାଇବା ଦେଇ ଦେଇଥିଲି ଯେ ସେ ଗେଲୁ ମାମାକୁ ସ୍କୁଲରୁ ଛାଡ଼ିକି ଆସିବା ପରେ। ତ ବାସ୍, ସକାଳର ଜଳଖିଆ ସରିଗଲା, ଆଉ ସେମିତି କିଛି ଆମର ଏବେ ଖାସ୍ କାମ ନଥିଲା। ତ ବାସ୍, ଏମିତି ହିଁ କିଛି ମୋର ଆଜିର ଦିନଟି ବିତିଲା ସକାଳୁ ସକାଳୁ। ତ ଯାହା ଯେମିତି ବିତିଲା ଆପଣମାନଙ୍କ ସହିତ ସେୟାର କଲି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। Bye bye.